ବର୍ଷ ଧରି ପ୍ରଶାସନ ପାଖକୁ ଦୌଡ଼ିଥିଲେ ମଧ୍ୟ ମିଳିଲାନି ରାସ୍ତା। ଶେଷରେ ବାଧ୍ୟ ହୋଇ ନିଜ ପଇସାରେ ପ୍ରତି ଘର ପିଛା 25,000 ଟଙ୍କା ଚାନ୍ଦା ଉଠାଇ ଜେସିବି ସାହାଯ୍ୟରେ ପାହାଡ଼ କାଟି ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବୁଢ଼ୀ ମଳିକା ଗାଁରୁ ଆସିଛି ଏହି ଖବର। ବିଦ୍ୟୁତ୍ ଖୁଣ୍ଟ ଅଛି, ମିଟର ଜଳୁଛି, ସରକାରୀ ବୋର୍ଡ ମଧ୍ୟ ଲାଗିଛି, ହେଲେ ଆଜି ଯାଇ ଚାଲିବା ଯୋଗ୍ୟ ରାସ୍ତାଟିଏ ନାହିଁ। ବଣ ଜଙ୍ଗଲ ଓ ପାହାଡ଼ ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ବୁଢ଼ୀ ମଳିକା ଗାଁର ଲୋକେ। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅନେକ ଥର ଗୁହାରି କରିଥିଲେ ମଧ୍ୟ କୌଣସି ଫଳ ମିଳିଲାନି। ଶେଷରେ 15 ପରିବାର ପ୍ରତି ଘର ପିଛା 25,000 ଟଙ୍କା ଚାନ୍ଦା ଉଠାଇ ପ୍ରାୟ 2,50,000 ଟଙ୍କାରେ 4 କିଲୋମିଟର ପାହାଡ଼ କାଟି ଜେସିବି ସାହାଯ୍ୟରେ ରାସ୍ତା ନିର୍ମାଣ ଆରମ୍ଭ କରିଛନ୍ତି। ତଥାପି ରାସ୍ତା ଏବେ ବି ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଅନ୍ୟପଟେ ଖଡ଼ଗା ନଦୀ ଆରପାରିରେ ଥିବା ପାଣ୍ଡୁବାଡ଼ି ଗାଁର 5ଟି ପରିବାର ମଧ୍ୟ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଠ ପକ୍କା ସେତୁରେ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ବର୍ଷା ହେଲେ ସେମାନେ ପ୍ରାୟ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏନେଇ ବାଲିଗୁଡ଼ା ବିଡିଓ ଅକ୍ଷୟ କୁମାର ମଲ୍ଲିକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। କେବଳ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଆଗାମୀ ଦିନରେ ରାସ୍ତା ପାଇଁ ପ୍ରୟାସ କରାଯିବ ବୋଲି କହିଥିଲେ। ତେବେ ବର୍ଷ ବର୍ଷ ଧରି ପ୍ରଶାସନକୁ ଅପେକ୍ଷା କରି ଶେଷରେ ନିଜ ପଇସାରେ ନିଜ ରାସ୍ତା ତିଆରି କରୁଛନ୍ତି ଗାଁ ଲୋକେ। ଏବେ ପ୍ରଶ୍ନ ଉଠୁଛି, ଏହି ଦୁର୍ଗମ ଗାଁ କେବେ ପାଇବ ସରକାରୀ ପକ୍କା ରାସ୍ତା? ଆପଣ ଦେଖୁଛନ୍ତି ଓଟିଭି।